ସମସ୍ତଙ୍କୁ ପୁନର୍ବାର ମୁଁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ SKS gospel ମିନିଷ୍ଟ୍ରିକୁ। ଆଉ ଆଜି ଏକ ଚିନ୍ତା ଯାହାକି ଈଶ୍ୱରଙ୍କର ବାକ୍ୟରୁ ଆମେ ଦେଖିବା, ଆମମାନଙ୍କର ଅତି ସୁପରିଚିତ ବିଷୟ, ଯାହାକି ଆମେ ଦେଖୁ ଯେ ଅନ୍ୟକୁ ଆପଣାଠାରୁ ଶ୍ରେଷ୍ଠ ମନେକର, ଅନ୍ୟକୁ ଆପଣା ଠାରୁ ଶ୍ରେଷ୍ଠ ମନେକର। ଏହି ସମ୍ପର୍କରେ ଏହା କେତେବେଳେ କାହାକୁ କୁହାଯାଇଥିବା ବିଷୟ ଯଦି ଆମେ ଦେଖିବା, ତାହେଲେ ଆମେ ବାଇବେଲର ଫିଲିପିୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କର ପତ୍ର, ଯାହାକି ଆମେ ଦେଖୁ 2 ଅଧ୍ୟାୟ ତାର 3 ପଦରେ ପାଉଲ ଲେଖୁଅଛନ୍ତି। ଆଉ ଏଠାରେ ଆମେ ଦେଖୁ ଯେ ସ୍ୱାର୍ଥପରତା ଅବା ଅସାର ଗର୍ବ ହେତୁ କିଛି କର ନାହିଁ, ବରଂ ନମ୍ରଚିତ ହୋଇ ପ୍ରତ୍ୟେକ ଅନ୍ୟକୁ ଆପଣାଠାରୁ ଶ୍ରେଷ୍ଠ ମନେ କର। ଏହି ବିଷୟ ଆମେ ଜାଣିବା ପୂର୍ବରୁ ଆମେ ଜାଣିବା ଯେ ପାଉଲ ବନ୍ଦୀ ଗୃହରେ ରହି ଏହି ପତ୍ର ଲେଖୁଅଛନ୍ତି ଫିଲିପିୟର ବିଶ୍ୱାସୀମାନଙ୍କୁ। ସେ ଦୁଃଖ ସମୟରେ ବା ସେ ବନ୍ଦୀ ଗୃହରେ ଥିବା ସେଇ ପରିସ୍ଥିତିରେ ସେ ଲେଖୁଅଛନ୍ତି, ବିଶ୍ୱାସୀମାନଙ୍କୁ କହୁଅଛନ୍ତି ଯେ ଅନ୍ୟମାନଙ୍କୁ ହିଁ ନିଜଠାରୁ ଶ୍ରେଷ୍ଠ ମନେ କର। କିନ୍ତୁ ପ୍ରିୟମାନେ, ଆମେ ଏହି ଜଗତରେ ଆମେ ଯଦି ଦେଖିବା, ତାହେଲେ ଏଇ ଶ୍ରେଷ୍ଠ ମନେ କରିବା ବିଷୟ କେବଳ ସେମାନଙ୍କ ନିକଟରେ ଯିଏକି ନିଜକୁ ଶ୍ରେଷ୍ଠ ବୋଲି ମନେ କରିଥାଏ, ଆଉ ସେ ନିଜକୁ ଶ୍ରେଷ୍ଠ ଦେଖାଇଥାଏ, ଆଉ ସେ କେବେ ମଧ୍ୟ ନିଜକୁ ନତ ବା ନମ୍ର ଭାବେ ନିଜକୁ ଅନ୍ୟମାନଙ୍କ ସମ୍ମୁଖରେ ପ୍ରକାଶ କରିନଥାଏ। ଆପଣ ଚିନ୍ତା କରନ୍ତୁ, ଯଦି କୌଣସି ବିଷୟର ଆମେ ଯଦି ଆଲୋଚନା କରିବା କୌଣସି ବିଷୟ ଉପରେ, ତାହେଲେ ଅନେକ ମୁଁ କେତେ ଶ୍ରେଷ୍ଠ, ମୁଁ କେତେ ମହାନ, ମୁଁ ଜାଣିଛି ଏ ସମସ୍ତ ବିଷୟରେ ମୁଁ କେତେ ଉପରେ ଅଛି, ଆଉ ଏ ବିଷୟ ହିଁ ଅନେକ ପ୍ରଦର୍ଶନ କରିଥାନ୍ତି ନିଜ ନିଜକୁ। କିନ୍ତୁ ପ୍ରଭୁ ଆମମାନଙ୍କୁ ତାଙ୍କର ବାକ୍ୟରେ କହୁଅଛନ୍ତି, ଆମେ ନିଜ ବିଷୟରେ କିଛି ମନେ ନ କରି, ଆପଣାକୁ ଶ୍ରେଷ୍ଠ ମନେ ନ କରି, ଆପଣାର ଯେତେ ସବୁ ବିଷୟ ଶ୍ରେଷ୍ଠ ଥାଉ ନା କାହିଁକି, କିନ୍ତୁ ଆମେ ଅନ୍ୟକୁ ହିଁ ଶ୍ରେଷ୍ଠ ବୋଲି ବିଚାର କରିବାର ଅଛି, ମନେ କରିବାର ଅଛି। ଯଦି ଏଇ ବିଷୟ କରୁଅଛୁ, ତେବେ ଏଇ ବାକ୍ୟର ସତ୍ୟତା ଆମମାନଙ୍କର ଜୀବନରେ ଅଛି। ଏଠାରେ ଆମେ ଦେଖୁ ଯେ ଅନ୍ୟକୁ ହିଁ ନିଜଠାରୁ ଆମେ ଶ୍ରେଷ୍ଠ ମନେ କରିବାର ଅଛି। ଏଇ ଯେଉଁ ଫିଲିପିୟ 2 ଅଧ୍ୟାୟର ସେଇ ତଳ ଅଂଶ ଗୁଡ଼ାକରେ ଆମେ ଦେଖୁ, ଏଇ ବାକ୍ୟର ସତ୍ୟତା ସ୍ୱୟଂ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜୀବନରେ ସେ ଲାଗୁ କରି ପ୍ରକାଶ କରିଥିବା ବିଷୟ। ସ୍ୱର୍ଗର ପରମେଶ୍ୱର ସେ କି ପ୍ରକାର ଆପଣାକୁ ଦାସ ରୂପ ଧାରଣ କଲେ, ଆଉ ସେ ଈଶ୍ୱର ରୂପୀ ହେଲେ ହେଁ ସେ ଦାସ ରୂପ ଧାରଣ କଲେ, ଆପଣାକୁ ଶୂନ୍ୟ କଲେ, ଆଉ ମନୁଷ୍ୟ ଭାବରେ ଦେଖାଗଲେ, ଆଉ ସେ କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆପଣାକୁ ଅବନତ କଲେ ବୋଲି ଆମେ ଦେଖୁ। ଅବନତ କଲେ। ଆଉ ଏଇସବୁ ବିଷୟ ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରୁ ଆମେ ଦେଖୁ। ତେଣୁକରି ପାଉଲ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେଇ ମନ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେଇ ବିଷୟ ଯାହାକି ସେ କି ପ୍ରକାର ଈଶ୍ୱର ରୂପୀ ହେଲେ ହେଁ ଈଶ୍ୱରଙ୍କ ସହିତ ସମାନ ହୋଇ ରହିବା ନିମନ୍ତେ ନିଜ ନିମନ୍ତେ ଧରି ରଖିବାର ବିଷୟ ମନେ କଲେ ନାହିଁ ବୋଲି, ତାପରେ କିଭଳି ସେ ଦାସ ରୂପ ଧାରଣ କଲେ, ଆଉ କିଭଳି ସେ ଆପଣାକୁ ନତ ନମ୍ର କଲେ, ଏସବୁ ବିଷୟ ସେ ଉପସ୍ଥାପନ କରି ଲେଖି ଜଣାଇବା ପୂର୍ବରୁ ସେ କହୁଥିବା ବିଷୟ ଫିଲିପିୟ ମଣ୍ଡଳୀ ବିଶ୍ୱାସୀମାନଙ୍କ ନିକଟକୁ ଯେ ସ୍ୱାର୍ଥପର ବା ଅସାର ଗର୍ବ ହେତୁ କିଛି କର ନାହିଁ, ବରଂ ନମ୍ରଚିତ ହୋଇ ପ୍ରତ୍ୟେକ ଆପଣାକୁ ପ୍ରତ୍ୟେକ ଆପଣାଠାରୁ ଅନ୍ୟମାନଙ୍କୁ ହିଁ ଶ୍ରେଷ୍ଠ ମନେ କରିବାର ଅଛି।
ଏଠି ଲେଖାଯାଏ, ପ୍ରତ୍ୟେକ ଅନ୍ୟକୁ ଆପଣା ଠାରୁ ଶ୍ରେଷ୍ଠ ମନେ କର। ଅନ୍ୟକୁ, ଆମେ କ'ଣ ନିଜକୁ ଶ୍ରେଷ୍ଠ ମନେ କରୁଅଛୁ। I am the great, ମୁଁ କେତେ ଭଲ, ମୁଁ ତା ଭଳି ନାହିଁ, ମୁଁ ସେ କାମ କରୁନାହିଁ। ମାନେ ଅନ୍ୟକୁ ତୁଚ୍ଛ କରି, ଅନ୍ୟକୁ ନ୍ୟୁନ ଦେଖାଇକି ଆଉ ନୀଚ କରି ଆମେ ନିଜକୁ ଉପରକୁ କରୁଛୁ। କିନ୍ତୁ ପ୍ରଭୁ ଆମମାନଙ୍କୁ ଶିଖାଉଛନ୍ତି ଯେ ନାଇଁ, ତୁମେ ନିଜକୁ ନତ କରି, ନମ୍ର କରି ତୁମ ସମ୍ମୁଖରେ ଯିଏ ଅଛି ବା ଅନ୍ୟମାନଙ୍କୁ ହିଁ ସେମାନେ ଗ୍ରେଟ୍ ବୋଲି ତୁମେ କହିବାର ଅଛି ଆଉ ସେମିତି ତୁମେ ମନେ କରିବାର ଅଛି। ଆଜି କେଉଁମାନେ, କେଉଁ ବିଶ୍ୱାସୀମାନେ ଆଉ କେଉଁ ଲୋକମାନେ ଯେ ମୁଁ କିଛି ନାହିଁ, ତୁମେ ହିଁ କେତେ ମହାନ, ତୁମେ ହିଁ କେତେ ଭଲ ବୋଲି ଆମେ ସେମିତି ମନେ କରୁଅଛୁ କି ଏଇ ବାକ୍ୟ ପ୍ରକାରେ? ହଁ ପ୍ରିୟମାନେ, ଏହା ସତ୍ୟ। ଆମର ପ୍ରଭୁ ଏତେ ସ୍ୱୟଂ ପରମେଶ୍ୱର ହେଲେ ବି ସେ ନର ରୂପ ଧରି ଏ ଜଗତରେ ଆସିଲେ ଆପଣଙ୍କ ନିମନ୍ତେ, ମୋ ନିମନ୍ତେ, ସମଗ୍ର ପୃଥିବୀ ନିମନ୍ତେ, ଆମକୁ ପାପରୁ କ୍ଷମା ଦେବା ନିମନ୍ତେ, ଆମମାନଙ୍କୁ ସେ ନର୍କରେ ପଡ଼ିବାର ଥିଲା ସେଠୁ ଉଦ୍ଧାର କରିବା ନିମନ୍ତେ, ଆମମାନେ ଅଶାନ୍ତି ଜଗତରେ ଅଶାନ୍ତିରେ ଥିବା ସମୟରେ ତାଙ୍କର ଶାନ୍ତି ଦେବା ନିମନ୍ତେ, ପାପ କ୍ଷମା କରିବା ନିମନ୍ତେ ସେ ନିଜକୁ ଗ୍ରେଟ୍ ବୋଲି ମନେ କଲେ ନାହିଁ ଆଉ ସେ ନିଜକୁ ନ୍ୟୁନ କରିଦେଲେ। ଆଜି ତାହା ହିଁ ଆମେ ଶିଖିବାର ଅଛି, ଆମମାନଙ୍କର ମଧ୍ୟରେ ତାହା ହିଁ ପରିଲକ୍ଷିତ ହେବାର ଅଛି। ତେଣୁକରି ଏହି ସତ୍ୟତା ପ୍ରକାରେ ଆସୁ ଆମେ ନିଜ ନିଜକୁ ନତ ନମ୍ର କରିବା ଆଉ ଆମେ ନିଜକୁ ଅବନତ ନମ୍ର କରି ଆମେ ନିଜେ କେବେ ବି ଶ୍ରେଷ୍ଠ ବୋଲି ଦେଖେଇବା ନାହିଁ, ମନେ କରିବା ନାହିଁ ଅନ୍ୟମାନଙ୍କର ସମ୍ମୁଖରେ, କିନ୍ତୁ ଅନ୍ୟମାନେ ହିଁ ମୋ ଠାରୁ ଶ୍ରେଷ୍ଠ ବୋଲି ମନେ କରିବା ସବୁ କ୍ଷେତ୍ରରେ। ତାହାକୁ ପ୍ରକୃତ ନମ୍ରତାର ପରିଚୟ ବୋଲି କୁହାଯିବ। ଯଦି ଆମେ ଚୁପ୍ ରହିବି, ଆମେ ମନେ ମନେ ଯଦି ଭାବୁଛୁ I am the great, ମୁଁ ସେମିତି ଗୋଟେ ମହାନ, ତା ଭଳି ନାହିଁ, ସିଏ ସେମିତି ବୋଲି ତୁଚ୍ଛ ଯଦି ଅନ୍ୟକୁ କରୁଛୁ, ତାହେଲେ ଏହି ବାକ୍ୟର ସତ୍ୟତା ଆମମାନଙ୍କ ନିମନ୍ତେ ବା ଆମମାନଙ୍କ ଜୀବନରେ ନାହିଁ। ଚେଷ୍ଟା କରିବା ଆମେମାନେ ନିଜେ ନତ ନମ୍ର ହେବା। ଏହି ବାକ୍ୟକୁ ଆମେ ସବୁବେଳେ ମନେ ରଖିବା, ଅନ୍ୟମାନଙ୍କୁ ଶ୍ରେଷ୍ଠ ମନେ କରିବା। ହଁ, ପ୍ରଭୁ ଆମମାନଙ୍କୁ ଶ୍ରେଷ୍ଠ କରିବି ବୋଲିକି କହିଛନ୍ତି। ଆମେ ଯଦି ଦ୍ୱିତୀୟ ବିବରଣୀ 28ରେ ଦେଖିବା, ଆମେ ତୁମକୁ ଶ୍ରେଷ୍ଠ କରିବା ଯଦି ତୁମ୍ଭେ ଆମର ବାକ୍ୟ ମାନିବ, ପାଳିବ, ପାଳନ କରିବ, ଜୀବନରେ ଲାଗୁ କରିବ। ଆମ୍ଭେ ତୁମକୁ ସମସ୍ତଙ୍କ ଠାରୁ ଶ୍ରେଷ୍ଠ କରିବା, ଉପରିସ୍ଥ ବିଷୟ କରିବା, ଆଉ ତୁମକୁ କେବେ ଲାଙ୍ଗୁଳ କରିବା, ମସ୍ତକ କରିବା, ଆଉ ଶ୍ରେଷ୍ଠ ଆଉ ମହାନ ପ୍ରଭୁ କରିବେ। କିନ୍ତୁ ପ୍ରଭୁ କହୁଛନ୍ତି, ତୁମେ ଶ୍ରେଷ୍ଠ ହୋଇକି ବି ନିଜକୁ ଶ୍ରେଷ୍ଠ ବୋଲି ମନେ କର ନାହିଁ, ଅନ୍ୟକୁ ହିଁ ଶ୍ରେଷ୍ଠ ବୋଲି ମନେ କର। ଆମମାନଙ୍କ ପ୍ରଭୁ ନିଜେ ମହାନ ପରମେଶ୍ୱର ଶ୍ରେଷ୍ଠ ହେଲେ, ଆଉ ଶ୍ରେଷ୍ଠ ହୋଇ ମହାନ ହୋଇ ସେ କି ପ୍ରକାର ନତ ନମ୍ର ହୋଇ ନୀଚ ହେଇଗଲେ ଆମେ ଦେଖୁ ତାଙ୍କର ଜୀବନୀ। ଯେତେବେଳେ ଏଇ ଜଗତରେ ଥିବା ସମୟରେ ଶିଷ୍ୟମାନଙ୍କୁ ସେ ଗୋଡ଼ ଧୋଇଦେଲେ, ଗୋଡ଼ ସଫା କଲେ। ଏହା ହେଉଛି ସେ ନମ୍ରତାର ପରିଚୟ। ଆଜି ଆମେ କ'ଣ କରୁଛୁ? ଅନ୍ୟମାନଙ୍କୁ ଆମ ଗୋଡ଼ ତଳେ ରଖିବା ପାଇଁ ଅନ୍ୟମାନଙ୍କୁ ଆମେ ତୁଚ୍ଛ କରି ଆମମାନେ ନିଚା ଦେଖାଉଛୁ। ସେମିତି ନୁହେଁ। ଯଦି ଆମେ ଗ୍ରେଟ୍ ରହିକି ବି, ମହାନ ରହିକି ବି ଅନ୍ୟମାନଙ୍କୁ ଯଦି ମହାନ ବୋଲି ମନେ କରୁଛୁ, ତେବେ ହିଁ ସେ ପ୍ରକୃତରେ ବାକ୍ୟ ପ୍ରକାର ସେ ଗ୍ରେଟ୍ ବା ସେ ଶ୍ରେଷ୍ଠ ଆଉ ସେ ଉପରେ ପ୍ରଭୁ ତାକୁ ରଖିଛନ୍ତି ବୋଲି ଆଉ ସମସ୍ତଙ୍କ ଠାରୁ। ଏଠି ଆମେ ଦେଖୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଗୋଟେ ଉଦାହରଣ। ଯେତେବେଳେ ସେ ଆପଣଙ୍କୁ ନମ୍ର କଲେ, ନତ କଲେ, ଆଉ ସେ କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ସେ ଅବନତ ହେଲେ, ଆଉ ଏହି କାରଣରୁ ଈଶ୍ୱର ତାହାଙ୍କୁ ଅତିଶୟ ଉନ୍ନତ କରିଅଛନ୍ତି, ପୁଣି ସମସ୍ତ ନାମ ଅପେକ୍ଷା ସର୍ବୋତ୍କୃଷ୍ଟ ନାମ ତାହାଙ୍କୁ ପ୍ରଦାନ କରିଅଛନ୍ତି। ଏଠାରେ ଦେଖୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେଇ ନମ୍ରତା, ନତ, ଅବନତ, ଶୂନ୍ୟ ହେବା ବିଷୟ ନିମନ୍ତେ ପ୍ରଭୁ ଆମେ ଦେଖୁ ଯେ ପରମେଶ୍ୱର ତାହାଙ୍କର ନାମକୁ ସବୁ ନାମଠାରୁ ଉନ୍ନତ ଆଉ ଉପରିସ୍ଥ ଭାବେ ରଖିଛନ୍ତି। ସେଥିପାଇଁ ପ୍ରିୟମାନେ, ବାକ୍ୟରେ ଅଛି, ଯେ ନତ ହେବ ତାହାକୁ ହିଁ ଉନ୍ନତ କରାଯିବ। ନିଜକୁ ଯଦି ସେ ଶ୍ରେଷ୍ଠ ଥାଇ ବି ନିଜକୁ ଶ୍ରେଷ୍ଠ ମନେ ନ କରୁନାହିଁ, ତାହେଲେ ସେ ହିଁ ଶ୍ରେଷ୍ଠ। ଆଉ ପ୍ରଭୁ ସେମାନଙ୍କୁ ହିଁ ଅନେକ କ୍ଷେତ୍ରରେ ଉନ୍ନତ କରିବେ, ଶ୍ରେଷ୍ଠ କରିବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯଦି ଆପଣ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ବିଶ୍ୱାସ କରିଛନ୍ତି, ତାହେଲେ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆପଣମାନେ ଦେଖନ୍ତୁ, ତାଙ୍କ ଜୀବନୀକୁ, ତାଙ୍କର କାର୍ଯ୍ୟକୁ ଆଉ ଶିଖନ୍ତୁ। ଆସନ୍ତୁ ଆମେ ମିଳିତ ଭାବେ ଶିଖିବା। ପ୍ରଭୁ ଏ ବାକ୍ୟ ଦେଇ ଆମମାନଙ୍କୁ ଆଜି କହିଅଛନ୍ତି ଯେ we are Nothing, ଆମେ କିଛି ନାହୁଁ, ଆଉ ଅନ୍ୟମାନେ ସେମାନେ ହିଁ ଗ୍ରେଟ୍, ମହାନ। ଏ ବିଷୟ ଆମେ ମନେ କରିବା। ଆଉ ପ୍ରଭୁ ଏ ବାକ୍ୟର ଆଶୀର୍ବାଦ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।